ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପେହେଚାନ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପବିତ୍ର ଜନ୍ମଦିନକୁ ସମ୍ବଲପୁରୀ ଦିନ୍ ଭାବେ ପାଳନ କରାଯାଉଛି। କେବଳ ସମ୍ବଲପୁର କିମ୍ବା ପଶ୍ଚିମାଞ୍ଚଳ ନୁହଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ସମ୍ବଲପୁରୀ ଦିନ୍ ଏକ ସ୍ବତନ୍ତ୍ର ସ୍ଥାନ ଅଧିକାର କରିଛି। ବ୍ୟକ୍ତି ବିଶେଷ ଠୁ ଆରମ୍ଭ କରି ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ବେଚ୍ଛାସେବୀ ଅନୁଷ୍ଠାନ ଏହି ଦିନଟିକୁ ନିଜ ନିଜ ଢଙ୍ଗରେ ପାଳନ କରିଥାନ୍ତି। ସମ୍ବଲପୁର ସହରର କଚେରୀ ରୋଡ଼ରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜନ କରାହୁଏ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ୍। ଗତ 2 ବର୍ଷ କୋଭିଡ କଟକଣା ପାଇଁ ମଞ୍ଚ ପକ୍ଷରୁ ଖୋଲା ମଞ୍ଚ ପରିବର୍ତ୍ତେ ସଭା କକ୍ଷରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ୍ ପୂର୍ବ ଭଳି ଖୋଲା ମଞ୍ଚରେ ପାଳନ କରାଯିବା ପାଇଁ ମଞ୍ଚ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ମର୍ମରେ ଆଜି ସ୍ଥାନୀୟ ଓଡ଼ିଶା ସାଂସ୍କୃତିକ ସମାଜ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ସମ୍ବଲପୁରର ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସ୍ବେଚ୍ଛାସେବୀ ଅନୁଷ୍ଠାନ ସମେତ ଅନେକ ବ୍ୟକ୍ତିବିଶେଷ, ଲେଖକ, କବି, କଳାକାରଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ଦେଖନ୍ତୁ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପେହେଚାନ ବୋଲି ଯାହାକି ଆମେ ମାନୁଛୁ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ଯାହାଙ୍କର ଜନ୍ମ ହେଉଛି ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଏବଂ ଯାହାଙ୍କର କର୍ମଭୂମି ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲା, ତାଙ୍କର ଜନ୍ମଦିନକେ ଆମେ 2012 ମସିହାନୁ, ତାଙ୍କର ଯେନ୍ ଜନ୍ମ ଶତବାର୍ଷିକୀ ଥିଲା, ସେଦିନୁ ଆମେ ତାକେ ସମ୍ବଲପୁରୀ ଦିନ ଭାବେ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲୁ। ଏବଂ ସମ୍ବଲପୁର ପୌର ପରିଷଦର ଯେନ୍ କନଫରେନ୍ସ ହଲ୍ ଅଛି, ସେନୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମରୁ ଆରମ୍ଭ ହେଇଥିବାର ସମ୍ବଲପୁରୀ ଦିନ ଆଜି ଦିନରେ ସାରା ବିଶ୍ୱ ଦରବାରରେ ଆଦୃତ ହେଇସାରିছে। ଲୋକେ ବିଭିନ୍ନ ସ୍ଥାନରେ ଏହାକେ ସମ୍ବଲପୁରୀ ଦିନକେ ପାଳନ କରୁଛନ୍। ଆଉ କଥା ହେଉଛି ଯେ ଗଲା 2019 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଭବ୍ୟତା ବହୁତ ବଢ଼ି ଯାଇଥିଲା, କିନ୍ତୁ ଗଲା 2020 ଏବଂ 21 ମସିହାରେ ଆମେ ସମ୍ବଲପୁରୀ ଦିନକୁ ଭଲ ଭାବେ ବଡ଼ ଆକାରରେ ଖୋଲା ମଞ୍ଚରେ କରି ନାଇଁ ପାରିଥିଲୁ କୋଭିଡ଼ କଟକଣା ଲାଗି ବୋଲିକିରି। କିନ୍ତୁ ଏଇ ବର୍ଷ ପୂର୍ବ ବର୍ଷମାନଙ୍କର ଭଳିଆ ଖୋଲା ମଞ୍ଚରେ ସମ୍ବଲପୁର ରାଜରାସ୍ତାରେ ଯେନ୍ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ହେସି, ସେଥିଲାଗି ଗୋଟେ ପ୍ରସ୍ତୁତି ବୈଠକ ଆଜି ଆମେ ଡାକିଥିଲୁ। ସମ୍ବଲପୁରର ବିଭିନ୍ନ ସାମାଜିକ, ସାଂସ୍କୃତିକ, ସ୍ବେଚ୍ଛାସେବୀ ଅନୁଷ୍ଠାନ ସଙ୍ଗେ ସଙ୍ଗେ ବିଭିନ୍ନ କଳାକାର, ଲେଖକ, କବି ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏବଂ ସମାଜର ବରିଷ୍ଠ ବ୍ୟକ୍ତି ବିଶେଷକୁ ଆମେ ଆଜି ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ନିଜ ନିଜ ସୁଚିନ୍ତିତ ମତାମତ ଦେଇଛନ୍ ଏବଂ ସମସ୍ତଙ୍କର ମତାମତକେ ନେଇକରି ଆମେ ଆଗାମୀ ଦିନରେ କେନ୍ତିକରି ସମ୍ବଲପୁରୀ ଦିନ ଆହୁରି ଭବ୍ୟ ଆକାର ହେଇପାରବା, ଆକର୍ଷଣୀୟ ହେଇପାରବା ଏବଂ ଅଧିକରୁ ଅଧିକ ଲୋକଙ୍କର ପାଖେ ପହଞ୍ଚି ପାରବା, ତାର ଲାଗି ପ୍ରୟାସ କରମୁ ଏବଂ କାର୍ଯ୍ୟକ୍ରମ କିଭଳି ଆହୁରି ଆକର୍ଷଣୀୟ ହେଇପାରବା, ସେଥିଲାଗି ଚେଷ୍ଟା କରମୁ। ଆଉ ବିଭିନ୍ନ ଲୋକଙ୍କର ମତ ଥିଲା, ବହୁତ ଲୋକ ସମ୍ବଲପୁରୀ ଦିନ ପାଳନ କରୁଛନ୍, କିନ୍ତୁ କାହିଁ ଥିଲେ ପାଳନ କରୁଛନ୍ ଜାଣି ନାଇଁ ପାରବା। ସେଥିଲାଗି ଲୋକଙ୍କର ମତାମତ ଥିଲା ଯେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ବିଷୟରେ ଲୋକଙ୍କୁ ଜଣାବାର ଲାଗି ଆଗାମୀ ଦିନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସେ କାର୍ଯ୍ୟକ୍ରମ ବିସ୍ତୃତ ଭାବରେ, ବିସ୍ତାର ଭାବରେ ଆଗକୁ ହାତକେ ନେବା, ସେଥିରେ ବି ଆମେ ନିଷ୍ପତ୍ତି ନେଇଛୁ। ତ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ସମ୍ବଲପୁର ପାଖାପାଖି 40-50ଟା ସଂଗଠନର ବ୍ୟକ୍ତିବିଶେଷ, ମାନେ ପ୍ରତିନିଧି ସାଙ୍ଗେ ସାଙ୍ଗେ ବହୁତ ଅଗ୍ରଣୀ ବ୍ୟକ୍ତିବିଶେଷ ଏବଂ କଳାକାର, ଲେଖକ ଯାଇ ସାମିଲ ହେଇଥିଲେ। ସମସ୍ତେ ନିଜ ନିଜ ମତାମତ ଦେଇଛନ୍ ଏବଂ ଆଗାମୀ ଦିନରେ ଏଇଥର ଅଗଷ୍ଟ 1 ତାରିଖ ଦିନ ଯେନ୍ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ହେବା, ସେଟା ବହୁତ ଭବ୍ୟ ଆକାରରେ ହେବା ଏବଂ ସାରା ବିଶ୍ୱ ଦରବାରରେ ଯେନ୍ ସମ୍ବଲପୁରୀ ଦିନକେ 2019 ତକ।
ଆପଣମାନେ ଜାଣିଛନ୍, ଅଗଷ୍ଟ 1 ତାରିଖ ଦିନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସମ୍ବଲପୁର ଦିନ ହିସାବରେ 2012ରୁ ଆମେ ପାଳନ କରି ଆସୁଛୁ। ଅଗଷ୍ଟ 1 ତାରିଖ ଦିନ ଗତ ବର୍ଷ, ତାର ଆଗ ବର୍ଷ କୋଭିଡ଼ ଲାଗି ଆମେ ନାଇଁ କରିପାରିଥାଇ। ତ ଆଗାମୀ ସମ୍ବଲପୁରୀ ଦିନ ଯେନ୍ ପାଳନ କରାଯାଏ ଅଗଷ୍ଟ 1ରେ, କେନ୍ ପ୍ରକାର ଆମେ ତାର ପାଳନ କରବୁ, ତାର ପ୍ରୋଗ୍ରାମ କେନ୍ତା ରହବା, ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଛି। ଆଜିର ବୈଠକରେ ସମ୍ବଲପୁରର ପ୍ରତ୍ୟେକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଓକିଲ ସଂଘରୁ ନେଇକରି ଯେତେ ଆମର ସମ୍ବଲପୁରରେ ଇନଭଲଭମେଣ୍ଟ ଅଛନ୍, ତାଙ୍କର ଆକ୍ଟିଭିଟି ଗୁଡ଼ାକରେ ସେମାନେ ଆସିଛନ୍, ତାଙ୍କ ନିଜ ନିଜର ମନ୍ତବ୍ୟ ଦେଇଛନ୍। ତାକୁ ନେଇକରି ଆମେ ସମ୍ବଲପୁର ଦିନ 1 ତାରିଖ କେନ୍ତା ସକ୍ସେସଫୁଲ୍ କରମୁ, ତାର ପ୍ରୋଗ୍ରାମ କରାହେଉଛି।
ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଡକ୍ଟର ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆଜିର ବୈଠକକୁ ଆବାହକ ଭବାନୀ ଶଙ୍କର ଭୋଇ ପରିଚାଳନା କରିଥିବା ବେଳେ ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସି ସମ୍ବଲପୁରୀ ଦିନ୍‌ର ଆଭିମୁଖ୍ୟ ବିଷୟରେ ସୂଚନା ଦେଇଥିଲେ। ଉପସ୍ଥିତ ବୁଦ୍ଧିଜୀବୀ, ସାଂସ୍କୃତିକ ସଂଗଠନମାନେ ସମ୍ବଲପୁରୀ ଦିନ୍‌କୁ ଆଗାମୀ ଦିନରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଗ୍ରାମାଞ୍ଚଳରେ ପାଳନ କରିବା ଦିଗରେ ଚେଷ୍ଟା କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଅଗଷ୍ଟ 1କୁ ସାଂସ୍କୃତିକ ଓ ସରକାରୀ କ୍ୟାଲେଣ୍ଡରରେ ସମ୍ବଲପୁରୀ ଦିନ୍ ଭାବରେ ସ୍ଥାନ ଦେବା ପାଇଁ ଦାବି କରିଥିଲେ। ସମ୍ବଲପୁରୀ ଦିନ୍‌ର ଗ୍ରହଣୀୟତାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ପାଳନ କରାଯାଉ ବୋଲି ମତପୋଷଣ କରିଥିଲେ। ଏହା ସହିତ ସମ୍ବଲପୁରୀ ଦିନ୍ କୁ କିଭଳି ଆହୁରି ଭବ୍ୟ ଓ ଆକର୍ଷଣୀୟ କରାଯାଇପାରିବ, ସେ ବିଷୟରେ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। Bureau report, SBN news.